ତାପରେ କିଏ କ୍ଷୀର ପାନ ଖୁଆଇଥିଲା। ତାପରେ ଅମୃତ ଯେତେବେଳେ ବୁଲୁଛନ୍ ରାମଚନ୍ଦ୍ର ପଞ୍ଚବଟୀ ବନରେ, ଆଗ ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତ୍ରସ ହେଲା ତୁମ୍ଭେ ଶୁଣ।
ହଁ, ହଁ।
ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ତୋଷ ହେଲା ତୁମେ ଶୁଣ। ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ, ଖୋଜୁ ଖୋଜୁ ଦେଖ ପହଞ୍ଚି ଗଲେ ସେ ସୁବାହୁଙ୍କ ସେ ଆଶ୍ରମ। ନନିଲୋ ପୁରାଣ ଜ୍ଞାନ ନନନ୍ଦେ ପୁରାଣ ଜ୍ଞାନ। ଏ ସୁରନନୀ।
ହଁ, ହଁ।
ରାମ ଲକ୍ଷ୍ମଣ ଯେତେବେଳେ ପଞ୍ଚବଟୀ ବନରେ ସୀତାଙ୍କୁ ଖୋଜୁଛନ୍, ଖୋଜୁ ଖୋଜୁ ରାମ ଲକ୍ଷ୍ମଣଙ୍କୁ ଶୋଷ ଲାଗିଲା।
ହୟ ଗୋ। ହଁ।
ବୁଲୁ ବୁଲୁ ଗୋଟେ କୁଟିଆ ଆଶ୍ରମଟେ ଥାଏ, ସେନେ ଗୋଟେ ଗୌଡ଼ ଲୋକ ଥିଲେ, ଯାଦବ ଲୋକ।
ହୟ ଗୋ।
ତାଙ୍କର ନାମ ହେଲା ସୁବାହୁ ଗୋପାଳ।
ହଁ, ହଁ।
ତ ସେ ଗୌଡ଼ ସବୁବେଳେ କ୍ଷୀର ବିକୁଥାଏ।
ହୟ ଗୋ।
ତ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ ଆଉ ପାଣି ମାଗବାର ଜାଗାରେ କ୍ଷୀର ମାଗିଲେ।
ହଁ, ହଁ।
ତ ସେ ଗୋପାଳ ମନା କଲେ ସର୍ବପ୍ରଥମେ, ଆମେ କ୍ଷୀର ଦେଇ ନାଇଁ ପାରୁ।
ହୟ। ନେଇ ପାରୁ।
ତ କ୍ରୋଧ ହେଇଗଲେ ରାମ ଲକ୍ଷ୍ମଣ ଯେତେବେଳେ ପଳେଇ ଯାଇଛନ୍, ସେ ସୁବାହୁ ଗୋପାଳର ଯେତେ କ୍ଷୀର ଥିଲା ସବୁ ରକ୍ତ ବର୍ଣ୍ଣ ହେଇଗଲା।
ହଁ। ହଁ, ହଁ।
ତ ଆମକୁ କ୍ଷୀର ମାଗୁଥିଲେ, ଆମେ ନେଇ ଦେବାର କାରଣରୁ ଆମର କ୍ଷୀର ସବୁ ରକ୍ତ ହେଇଯାଇଛି ବୋଇଲେ ଆଉ ଖୋଜିବା ପାଇଁ ରାମ ଲକ୍ଷ୍ମଣକେ ସୁବାହୁ ଗୋପାଳ ବାହାରିଛନ୍।
ହୟ ଗୋ।
ତ ତୁମେ ଆସିଥିଲ, କ୍ଷୀର ମାଗିଲ, ତୁମକୁ ନେଇ ଦେଲା ପରେ ଆମର କ୍ଷୀରଟା ରକ୍ତ ହେଇଯାଇଛି।
ହଁ, ହଁ।
ଇଟା ତୁମେ କିଏ କାଣା ବୋଲିକି ଯେତେବେଳେ ପଚାରିଲେ, ଯ ଦେଖିବ କ୍ଷୀରକେ କ୍ଷୀର ଏକା ଥିବା। ତ ସେଇ କ୍ଷୀର ପାନ ସୁବାହୁ ଗୋପାଳ ରାମ ଏବଂ ଲକ୍ଷ୍ମଣଙ୍କୁ ଖୁଆଇଥିଲେ।
ହଁ, ହଁ।
ଆଉ ବରଦାନ ମାଗିଥିଲେ ଯେ ତୁମର ଭଳି ପୁତ୍ରଟେ ଆମକୁ ଦରକାର ବୋଇଲେ।
ହୟ ଗୋ।
ବୁଝିପାରୁଛ?
ହଁ, ହଁ।
ତ ସୁବାହୁ ଗୋପାଳ ହସ୍ତରେ କ୍ଷୀର ପାନ କରିଥିଲେ ରାମ ଏବଂ ଲକ୍ଷ୍ମଣ।
ଲକ୍ଷ୍ମଣ।
ଏହିପରି ଜାଣ ପୁରାଣ ବିଧାନ ଶୁଣ ହେ ସଭାର ଜନ। ହରିବଂଶ ପୁରାଣେ ରହିଛି ଶୁଣ ହେ ସଭାର ଜନ। ଆବର ରହିଛି ରାମାୟଣ ବୀର, ଆବର ରହିଛି ରାମାୟଣ ବୀର, ଶୁଣ ଶୁଣ ସଭାନର ନନିଲୋ ପୁରାଣ ଜ୍ଞାନ ନଣନ୍ଦେ ପୁରାଣ ଜ୍ଞାନ। ଶୁଣ। ଏକା ପାରେକେ ତିନିଟା ଶାସ୍ତ୍ର ମୁଇଁ ଏକା ଜୋଟ କରି କରି ବୁଝେଇଦେଲି, ତମେ ବୁଝିପାରୁଛ?
ହଁ, ହଁ।
ଏ ସୁରନନୀ, ଏବା କରଞ୍ଜ ପତର କଲା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଲୋ।
ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ହେ ପିଲା ଘରେ କେ ଯିମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। ଏ କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ। କାଁ ବୋଲଛ?
ଆଜ୍ଞା, ମାଇଝି ମାନେ ମାସକ ଥରେ ରଜବତୀ ହେସନ୍, ପୁରୁଷ ମାନେ କାଁଜି କେ ରଜବତୀ ହେଲେ କହିବେ ଟିକେ ଖାଲି। ହେତ୍କି ଖାଲି।
ପୁରୁଷ ମାନେ ବି ହେସନ୍। ଏଟା ପୁରୁଷ ପିଲା ଆସବେ ଇହାଦେ, ସେମାନେ କହବେ।
ହଁ। ଟୁକେଲ ଲୋକଟା, ଟୁକେଲ ଲୋକ।
ପୁରୁଷ ବି ହେସନ୍। ଏଟା ଆମର କୃଷ୍ଣ ପିଲା ଆସଲେ କହବେ।
ହଁ।
12 ବର୍ଷ 12 ଦିନ। ନାଇଁ ନା, ମୁଇଁ ସବୁ କଥା ଗୀତରେ କହୁଥିମି, ବହୁତ ସମୟ ହେବା। 12 ବର୍ଷ ସେଟା ରଜବତୀ ନାଇଁ କୁହାଯାଏ, ସେଟାକେ ସମରତ ବୋଲିକରି।
ହଁ, ହଁ।
ଶୁଣ ତମର କଥା ଆଗେ, ତମେ ଶୁଣ ଶୁଣ କରୁଛ। 12 ବର୍ଷ 12 ଦିନ ପୁରଲା ଯେତେବେଲେ ପୁରି ଯାଏସି ଗୋଟେ ପୁରୁଷଙ୍କୁ, ତାଙ୍କର ଡେବ୍ରି ଆଡ଼ର ସ୍ତନ ଗୋଟେ ହଳଦିଆ ବର୍ଣ୍ଣ ହେଇକି ଟାଣ ହେଇଯାଏସି।
ହଏ, ହଏ। ହଁ।
ଆଉ ଗୋଟେ ବୁନ୍ଦା ବ୍ରହ୍ମସ୍ଖଳିତ ହେସି।
ହଏ।
ସେଟା କହେସନ୍ ସମରତ।
ହଁ,
ଆଉ ସେଟା କହେସନ୍ ଆମର ଭାଷାରେ ରଜବତୀ।
ହଏ।
ନାରୀ ମାନେ ତ ରଜବତୀ ହେସନ୍।
ହଁ।
ରଜବତୀ ହେବାର କାରଣ ଏବେ ଚାହିଁଥିଲେ ପୁରୁଷ ପିଲାମାନେ ତ ରଜବତୀ ହେଇଥିତେ।
ହଁ, ହଁ।
ନାରୀ ମାନେ କାହିଁ ଯେ ରଜବତୀ ହଉଛନ୍?
କାହିଁ?
ସେଟା ଗୋଟେ ପାପ ଯୋଗୁରୁ।
ହଁ, ହଁ।
ତ ସେଟା ଇହାଦେ ନାଇଁ କହେନ, ସମୟ ହେଲାନ। ତ 12 ବର୍ଷ 12 ଦିନ ପୁରଲା ପରେ ପୁରୁଷ ମଧ୍ୟ ରଜବତୀ ସମରତ ହେଇଥିସନ୍। ତାଙ୍କର ଗୋଟେ ସ୍ତନ ହଳଦିଆ ବର୍ଣ୍ଣ ହେଇକି ଟାଣ ହେଇଯାଏସି, ଆଉ ଗୋଟେ ବୁନ୍ଦା ବ୍ରହ୍ମସ୍ଖଳିତ ହେସି।
ହଁ, ହଁ।
ହୋ କଲା କିଟି କିଟି ରାତି ଲାଗୁଛେ ଡର। ଆମର ସୁନାରୁ ମାଝୀ ଆମପାଲି ଗ୍ରାମରୁ କିଛି ଟଙ୍କା ପୁରସ୍କାର କରିଛନ୍ତି। କେଉଁ ଗଛର ତିନୋଟି ଶାଖା, ଚାରିଟି ପତ୍ର, ଦୁଇଟି ଫଳ, ଛଅ ସ୍ୱାଦ? ଗଛ ହେଲେ ନିରାକାର, ଗୋଟେ ଗଛ।
ହଁ।
ତିନିଟି ଶାଖା ହେଲେ ନିରାକାରରୁ ଜନ୍ମ ହେଇଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ଶିବ।
ଚାରି ପତ୍ର ବେଲେ ଚାରିଟା ବେଦ।
ବେଦ।
ଋକ୍, ସାମ, ଯଜୁର, ଅଥର୍ବ।
ସାମ, ଯଜୁର, ଅଥର୍ବ।
ଚାରିଟା ବେଦ ହେଲା ଚାରିଟା ପତ୍ର। ଦୁଇଟି ଫଳ, ଚନ୍ଦ୍ର ଏବଂ ସୂର୍ଯ୍ୟ।
ହଁ।
ଛଅ ସ୍ୱାଦ ବେ ଛଅଟା ଋତୁ, ଶୀତ, ବସନ୍ତ, ଗ୍ରୀଷ୍ମ, ହେମନ୍ତ, ଶରତ, ଏନ୍ତା କରି ଛଅଟା ଋତୁରେ ଛଅଟା ସ୍ୱାଦ ମଣିଷଙ୍କୁ ପାଇବାକୁ ମିଳିଥାଏ। ଆଉ ସବୁ କଥା ଗୀତରେ କହୁଥିବି, ମତେ ଖୁବ ସମୟ ହେବା। ହୋ କଲା କିଟି କିଟି ରାତି ଲାଗୁଛେ ଡର। ହୋ ସୁଡ଼ି ଯାଉଛେ ମୋର୍ ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ହୋ ସୁଡ଼ି ଯାଉଛେ ମୋର୍ ଥର କେ ଥର। ଏ କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ। ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ।
ହବନି କେ?
କେନ୍ ପାର ସେ?
ଆୟ।
ଇଟା ପରେ ତମର ପାର ବଜାନି ମୁଇଁ।
ବେଟା, ଆରେ ଘିଲ ଘିଲ, ଆରେ ଘିଲ ଘିଲା ଘିଲ ଘିଲ ଘିଲା, ଆରେ ବୁକା ବୁଝି ଦେଲା ମୋর ଗଲା। ଇଟା ବାଜଲା ତ ଭଲ କଥା ରେ ବାବୁ। ଆରେ ଘିଲ ଘିଲା ଘିଲ ଘିଲ ଘିଲା, ଆରେ ବୁକା ବୁଝି ଦେଲା ମୋর ଗଲା।
ଆଚ୍ଛା।
ଇଟା ବାଜଲା ତ ଭଲ କଥା ରେ ବାବୁ।
ଆରେ ନେ ବାଜଲା।
ଯଦି ନାଇଁ ବାଜଲା, ବେଟା ହେଲେ ଟଙ୍ଗର ଥିଲା ରେ ବେଟା। ଘିଚି କରି ଦେখ ଚାପି ଧର ଚାପି।
ଏଟା ମାନେ ନେ କୁହାଯାଏ।
ଆଚ୍ଛା, ହେ।
ହ୍ୟାଲୋ, ଭାଇ ମାନେ, ଯେତେ ଲୋକେ କହୁଛୁ, ଦୟା କରି କେନ୍ ଭିତରକେ ଆସିକରି ପଇସା ନାଇଁ ବୁଲ। ଡଣ୍ଟ ଦେଖବାର ଅଛେ, ଡଣ୍ଟ ଦେଖ। ବର୍ତ୍ତମାନ ବାହାରୁ ଦେଇପାର, ଲେକିନ ଇନେ ହଉଛ ଡିଷ୍ଟର୍ବ ହଉଛି। ସେ ଡଣ୍ଟ ନାଚୁ କେ ବି ଡିଷ୍ଟର୍ବ ହଉଛି ଆଉ ସେ ଦେଖୁ ଲୋକ କେ ବି ଡିଷ୍ଟର୍ବ ହଉଛି। ହେଥିଲାଗି କେନ୍ ଯଦି ପଇସା ଦେବାର ମନ ଅଛେ ବୋଲେ ବାହାରୁ ଦେଇ କରିବି ହେବା ହେଲା।
ବଲ ବେଟା। ବୋଲେ ଇଟା ଗଲା ତମର ପାର। ତ ଇଟା ତମର ପାର।
ଏଟା ମୋর ପାର ରେ ବାବୁ।
ହଁ।
হ্যাঁ।
ବୋଲେ
ଆରେ ଘିଲ ଘିଲା ଘିଲ ଘିଲ ଘିଲା, ଆରେ ବୁକା ବୁଝି ଦେଲା ମୁଡ ଗଲା।
ଏଟା ବାଜବା।
ଏଟା ବାଜବାର କଥା ରେ ବାବୁ।
ଆର ଯଦି ନେ ବାଜଲା?
ଯଦି ନାଇଁ ବାଜଲା, ବେଟା ଟୋନ କର ଥିଲା ନା ବେଟା।
ହେନ୍ତି ହେ।
ଆରୁ।
ହଁ, ଚାଲୋ ବାଜବା।
ଆଚ୍ଛା।
ଏ।
ନେଇ ରେ ସାଲା ଭକୁଆ, ତୁଇ ଏଟା କାର ପାର ବଜୁଛୁ ରେ ବେଟା?
କେନ୍ଟା?
ଏଟା।
ଇଟା ପରେ ତମର ଅବଧାନି ପାର ହୋ।
ତୋକେ ହେ ଅବଧାନି ପାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ମୁଇଁ ତ ନରିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖସୁ।
ଏ ନଡ଼ିଆ ଲୋକ ନାଇଁ ରେ ବେଟା।
ହଁ।
ନରିଆ ଲୋକ ଆମେ ଗୌଡ଼ ଲୋକ।
ଓ, ଗୋହୁର ଲୋକ।
ଗହୁର ଲୋକ।
ଯେ?
ଯେ ଗହୁର ଲୋକ ବାଜି ବାଜବା ବୋଲଛେ।
ଆଚ୍ଛା, ଏ ଗୋଲ ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବୋ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲ ନି ମିଲଲା।
କେନ୍ତା?
ଫୁଟବଲ ଖେଲ ଅଛେ।
ଆଚ୍ଛା।
କ୍ରିକେଟ ଖେଲ ଅଛେ।
ହାୟ ହୋ।
ଭଲିବଲ ଅଛେ।
ହଁ।
କ୍ୟାରମ ଅଛେ।
ଆଚ୍ଛା।
ଲୁଡୁ ଅଛେ।
ହଁ।
ଇଟା ମାନେ ନାଇଁ ଜାନୋ?
ହାଟା ନାଇଁ ଜାନେ ବାବୁ।
ଏବେ ଗୋଟେ ମୋବାଇଲ ନା ସେ ଟିରିକ ଟାଡ଼କ ଟିରିକ ଟାଡ଼କ, ସେଟା କ୍ୟା ଗେମ୍ ନା? ଫ୍ରି ଫାୟାର କେ ଫ୍ରି ଫାୟାର।
ଆଚ୍ଛା।
ଫ୍ରି ଫାୟାର, ହଁ।
ହଁ।
ସେ ଗେମ୍ ମାନେ ନାଇଁ ଜାନୋ?
ହାଟା ନାଇଁ ଜାନେ ବାବୁ।
ଆର୍ ସେ ଖିଟ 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 ଆଗେ ଖତରା ହେ ବୋଲସି ଯେ।
ହାଟା ନାଇଁ।
PUBG, PUBG.
ଆଚ୍ଛା।
ହେଟା ମାନେ ନାଇଁ ଜାନୋ?
ହାଟା ନାଇଁ ଆସେ ରେ ବାବୁ।
କେବଳ ବାଡ଼ି ଖେଲ।
କେବଳ ବାଡ଼ି ଖେଲ।
ବାଡ଼ି ଖେଲ ବେଲେ କ୍ୟା ଖେଲ?
ହଁ।
ଓ, ସେ ଛୁଆ ଥିଲା ବେଲେ ଖେଲେ ତେନୁ ସେ ଗିଲି ଡଣ୍ଡା ଖେଲ।
ଏ ଗିଲି ଡଣ୍ଡା ନା ସେ ଭକୁଆ।
ଗିଲି ଡଣ୍ଡା ନାଇଁ ସେ?
ନାଇଁ ସେ।
ଆଚ୍ଛା, ସେ ବାଡ଼ିଟା କେନ୍?
ବାଡ଼ି ଡଣ୍ଡା ନାଇଁ ସେ ଭକୁଆ।
ହେଟା ବି ନାଇଁ ସେ।
ହାଟା ବି ନାଇଁ ସେ।
ଆଚ୍ଛା, ସେ ଡାଙ୍ଗ ଭୂଷଣ ଖେଲ।
ତୋକେ ହେ ଡାଙ୍ଗ ଭୂଷା ଖେଲ କଥା ନାଇଁ କହବା।
ତୋର ବୁଆର ମୁଡ଼ି ଖେଲ ସେ ଅଛେ।
ବାଡ଼ି ଖେଳ ବାନା ଅଛେ।
କେନା?
ବାନା ଅଛେ।
କେନ୍ତା ହେସି?
ବାବୁ।
ହଁ।
ଆମର ଯଦି ବୀର ଯଦି ମାର କରିଛେ, ଆର ଠେଙ୍ଗା ଯଦି ବାହାରିଛେ, ତୋର ଅନ୍ଧାର ଛେକି ଭଲ ରେ ବାବୁ।
କରିଛେ। ବାହାରିଛେ। ହଁ।
ଯଦି ଛେକି ନାଇଁ ପାରଲୁ, ବାବୁ ବାଜି ଯାଇଛେ।
ଆଗେ ଚାଲ।
ଆମେ ଫାଟି କରି ଚିରାନ ରେ ବେଟା।
ବୋଇଲେ ତମର ବୀର ଟେ ଅଛେ।
ଆଜ୍ଞା। ବାବୁ।
ହଁ।
ବୀର ଗୋଟେ ବୁଝିছে ରେ ବେଟା।
ବୋଇଲେ ମାର ଫେର କରସି।
ମାର ବି କରସି।
ଇଟା କେନ୍ ମୌକା କରସି? ଛିନା ହେଲେ ରାତିର 12 1 ବଜେ ରାତି କରସି।
ଏଇ ଶଲା ଭକୁଆ।
ହଏ।
ରାତିର 12 ବଜେ ନାଇଁ କରେ, ସକାଳ ବାର ନାଇଁ କରେ ବାବୁ।
ଏବେ ରାତି ବି ନାଇଁ କରେ, ଦିନ ମେ ଧାନେ ବି ନାଇଁ କରେ।
ଦିନ ବି ନାଇଁ କରେ।
ବୋଇଲେ କେନ୍ ମୌକା କରୁଛେ?
ଆରେ ବାବୁ, ପାଟେ ଥରେ ମାର କରସି।
କେନ୍ ଥର?
ପାଟେ କେ ଥରେ।
ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
କେତେ ବର୍ଷରେ ପାଠ ହେସି?
ହଁ।
ଆରେ ବାବୁ, ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ଜାଣ ଗୋଟେ ପାଠ ହେଲା ବୋଲିକରି।
ଶାସ୍ତ୍ର ମତରେ ବର୍ଷ ବର୍ଷ 40 ବର୍ଷ ହେଲେ ଜାଣେ ଯେ ଗୋଟେ ପାଠ ତେନକେ ତମର ବୀର ମାର ତେନକେ ବାଡ଼ି ବାହାର ତେନକେ ବାଡ଼ି ଫେର ଖେଲସୁ।
ଗୋଟେ ପାଠ ହେଲା ବୋଲିକରି। ବୀର ମାର କରସି। ବାଡ଼ି ବାହାର କରସୁ। ଖେଲସୁ।
ପ୍ରକୃତେ ଗୋହୁର।
ପ୍ରକୃତେ।
ରନୁ।
ମା କୁଚୁମ।
ପ୍ରକୃତେ ଗୋହୁର ଲୋକ ବୋଇଲେ।
ହଁ।
ବାଡ଼ି ତ ବାହାର କରସ।
ହଏ ହୋ।
ବାଡ଼ି ଫେର ଖେଲସ।
ହଏ ମାତର।
ହେଲେ ସର୍ବପ୍ରଥମରେ କେନ୍ ପାର ବାଜସି?
ଆଚ୍ଛା, କେନ୍ ପାର ବାଜବା?
ନାଇଁ ଜାଣ।
ଆରୁ?
ପହଲା ବାଜବା ଖୋଲ ସମୟ।
ଆଚ୍ଛା।
ତେନକେ ବାଜବା ବାଡ଼ି ଖେଲେ।
ହଏ ହୋ।
ତେନକେ ବାଜବା ବାଡ଼ି ଡରେ।
ହଁ।
ତେନକେ ଦେବୀ ଦେବତା ପାର ବାଜି କରି।
ଆଚ୍ଛା।
ବାଡ଼ିକେ ଶାନ୍ତି କରସନ୍।
ହଁ।
ବାଡ଼ିକେ ଶାନ୍ତି କଲା ପରେ 5-10 ମିନିଟ ରେଷ୍ଟ ନି କରି ଏଟା ଘର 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 ଜୁହାରନ୍ ଯାଏସନ୍।
ହଏ ହୋ। ହଁ। ଆଚ୍ଛା।
ଆମର ସାଇଡ ସେ
ବାବୁ, ଆମର ବାଡ଼ି ସେ ପ୍ରକାର ହେବାର ବେଟା।
Same to same.
Same to same ହେବା।
Same to same ହେବା ବେଲେ ମୋର ଢୋଲ ଡାକବା ହୋ।
ଏ କେନ୍ତା ବତରେ ଡାକବା?
କେନ୍ତା ବତରେ ଡାକବା?
କେନ୍ତା ବତରେ ଡାକବା?
କହେମି।
ଆରୁ?
ବଜାମି।
ଆଁ?
ଯେତେବେଲେ ଗାଁ ମୁର୍ସା କେ ବାଡ଼ି ନେ ଢୁକସି, ହେ ମହକା କେ ଢୋଲ ଡାକୁଥିବା।
ହଁ। କାଁ ବୋଲି ଡାକବା?
କେନ୍ତା ବତରେ ଡାକବା?
କେନ୍ତା ବତରେ ଡାକବା?
ଦି ଭେରାଇଟି ବାଡ଼ି ଧରି କରି ଆସ।
ଆଚ୍ଛା।
ଗୋଟେ ଲମ୍ବାଟା, ଗୋଟେ ହେ ଲମ୍ବା ବାଡ଼ି ଖୁତା ତେଲ ଆନବାଟା, ଛୋଟ ବାଡ଼ି ଖେଲତେ ଆନବାଟା।
ଛୋଟଟା। ହଁ। ଆଚ୍ଛା।
ଗାଁ ମୁର୍ସା କେ ଯଦି ଢୁକଲା, ଢୋଲ ଡାକଲା।
ହଏ ହୋ। କାଁ ବୋଲି ଡାକବା?
ଏ ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଟାଡ଼ ଗିଚି ଆଡ଼ ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ୍ଦ୍ରିଡ଼ ଗିନା ଇଡ଼ ଗିନା ଗିନା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ ଖିଚ ଖିଚା ଗ୍ରାମ। এটা ହେଲା ଖୋଲ ସମାନ।
ତାର ମାନେ ଏଟା ଖୋଲ ସମାନ। ଆଚ୍ଛା।
ତେନକେ ବାଜବା ବାଡ଼ି ଖେଲେন।
ଆଚ୍ଛା।
ର ଷ୍ଟିକର ଗୋଟେ ମାରି ହ, ଲାଇନ ଗୋଟେ ବନେଇ ଦିଅ ତ ଆଜ୍ଞା।
ହଁ। ହଏ ହୋ।
ଯେନ୍ତା ଛିଡ଼େଇ ଛିଡ଼େଇ ଖାଇବା ଆତିନ ପୁଟାକେ। ତ ଆମର ଯେନ୍ କି ପୂଜିତା କମିଟିର ମା ମାନେ ମାଲା ସହିତ ପଇସା, ପଇସା ସହିତ ଗାମଛା ବେଲେ ଅନ୍ନ ବସ୍ତ୍ର ଯେ କରଇ ଦାନ ତାକୁ ମିଲଇ ବୈକୁଣ୍ଠ ସ୍ଥାନ। ସେ ମା ତାଙ୍କର କମିଟିକୁ ମା ଜଗତଜନନୀ ଦୁର୍ଗତି ନାଶିନୀ ଦୁର୍ଗା ସଦାବେଳେ ଛତ୍ର ଛାୟା ରଖିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ଗୃହରେ ସଦା ସର୍ବଦା ବିରାଜମାନ କରିଥାନ୍ତୁ।
ହରି ବୋଲ।
ବୋଲ ଆନନ୍ଦ ସାଗର ଏକବାର ହରି।
ହରି ବୋଲ।
ମା ବାଗବାଦିନୀ ବୀଣାପାଣି ସରସ୍ୱତୀ ପ୍ରଭୁ ଗଣେଶ ଭଗବାନ ତାଙ୍କର ପରିବାର ତାଙ୍କର ଛୁଆମାନଙ୍କୁ ସଦା ସର୍ବଦା ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର
ହରି ବୋଲ।
ବୋଲ ବେଟା।
ବାବୁ।
ହଁ।
ହେଲେ ବାଜବା।
ବାଜବା।
ଆଚ୍ଛା।
ମୁର୍ସାଇ ଗଲ।
ଆଚ୍ଛା।
ଏଟା ବାଜୁଛେ।
ହଏ ହୋ।
ବାଜଲା।
ବାଜବା।
ଏ
କେନ୍ତା କରି ବେଟାକେ ଘିଚି କରି ନାଇଁ ଛାଡ଼ମି।
ତୋଟା ପଡଲା ଦେଖ।
ହଁ, ବୁଢ଼ା ନେଡ଼ି ପଡୁଛି ରେ ବାବୁ। ନେ ରେ ଭକୁଆ। ତୁରା କାର ପାର ବଜଉଛୁ ରେ ବେଟା?
ଇଟା ପରେ ତମର ନରିଆ ଲୋକର ପାର।
ତୋକେ ହେ ନରିଆ ଲୋକର ପାର ବଜାମନି କେ?
କେନ୍ ପାର ସେ ବୁଆ?
ଆରେ ବାବୁ, ତୋକେ ଟେନସନ ଫ୍ରି ବାଟେ ବଜାମନି।
କେ ଫ୍ରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା।
ଆଚ୍ଛା।
ଏ ଫ୍ରି ବାଦ୍ୟ ଗୋଟେ କେନ୍ତା ଯେ ନି ଶିଖେଇ ପାରଲା।
ହଁ।
କେନ୍ତା କଲେ ଟେନସନ ଫ୍ରି ହେସି।
ଆଚ୍ଛା।
କେନ୍ ମହକା କେ ଫ୍ରି ହେସି।
ହଏ ହୋ।
କେନ୍ତା କଲେ ଚିରି ହେସି।
ହଁ।
ହେଟା ଟିକେ ବତା ତ।
ବେଲେ ବତାରି ପଡବା।
ଓ ସ୍କୁଲ କେ ଯିବୁ, ଯଦି ପିଲା ନାଇଁ ଜାନଲା ବେଲେ ମାଷ୍ଟର ନାଇଁ ବତେଇ ଦେବା ବେଲେ ପିଲା ଘିଚବା କେନ୍ତା?
ହେଲେ ବତାଲି ରେ ବାଜବା।
ହଁ, ବତା।
ବାବୁ।
ହଁ।
ଆମେ ଯେତେ ତାଙ୍କ ବୀର ବାହାର କଥା ଆର୍ ଧରି ଯଦି ଲେଖେ ଯଦି ହେଇଯାଇଛୁ।
ଆଜ୍ଞା ଘୁଚ ହକସି ବାବୁ, ଘୁଚ ହକବା ହକବା ଏ ଲୋକ ବସଲା ଲୋକ ହଗା ମୁତାକେ।
ହଗା ମୁତା ଥିଲା ଭକୁଆ।
ଆମର ଭଞ୍ଜା ମାନେ ଆସିଲେ ଆର୍ ବସିଛ।
ଆମେ ଯଦି ବୀର ନା ଯଦି ବାହାର କରିଦେଇଛୁ ଆର୍ ଧରି ଯଦି ଲେଖେ ଯଦି ହେଇଯାଇଛୁ ବେଲେ କେନ୍ତା ହେଇଛି ବାବୁ?
ହଉଛ। ଛାଡ଼ ହେ ହେବା କଥା ଛାଡ଼।
ଆଚ୍ଛା।
ଅବଧାନେ।
ଓ।
ସିଧା ସିଧା କହ, ତମେ କାହିଁ ଯିବ?
ବୁଢ଼ାର କାହିଁ ଯାବ ରେ ବାବୁ?
କାହିଁ ଯିବା?
ଛିନଛାନ ରେ ବେଟା।
ଛିନଛାନ ବୋଇଲେ?
ଗଦବାଦ ରେ ବାବୁ।
ଗଦବଦ ଗଲେ?
ଲଦବାଦ ରେ ବେଟା।
ଲଦବଦ ଗଲେ?
ମନ୍ଦିର କା ଯିବ ରେ ବାବୁ।
ମନ୍ଦିର।
ମନ୍ଦିର କେ।
ଆଚ୍ଛା, ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କିଏ ଥିବ ରେ ବାବୁ?
କିଏ ଅଛି?
ହଁ ନା, ତମର ୱାଇଫ, ସିଷ୍ଟର, ମାଲ, ଡାର୍ଲିଂ, ମେହେଜା, ମୁହ ଯେନ୍ତା ସବୁ ଅଛନ୍ ବେଟା।
ବାह। ବୋଇଲେ ଯେତେ ଇଂରେଜୀ ଯେ କେତେ ପଢିଛ ନିଅ?
ଆରେ ବାବୁ, ଏତେ ପଢିଛ ବେଟା।
କେତେ ପଢିଛୁ?
କେତେ ପଢିଛ ପୁଅ?
କେତେ ପଢିଛୁ?
କେତେ ପଢିଛ ଭକୁଆ?
ମୋକେ ଭକୁଆ ବଲ।
ହଁ, ଆଚ୍ଛା।
ମୋକେ ଭକୁଆ।
ଆରୁ ହଁ।
ମୁଇଁ ଭକୁଆ। ଓଏ ହୋ।
ହଁ।
ହେଟାକେ ମେଟ ଗଦା।
ଆଚ୍ଛା।
କି ବେଲ ଗଦା।
ହଏ ହୋ।
କି ଉରୁମ ଗଦା, ଏତେ ପଢିଛ ରେ ବାବୁ, ଏତେ ପଢି।
ନେ ରେ ଶଲା ଭକୁଆ।
ହଁ।
ତମେ କେତେ କ୍ଲାସ ପାଠ ପଢିଛ? ଅଧା ସେ କ୍ଲାସ ପାଠ ପଢିଛ ବୋଲତି।
ହଁ।
କେତେ ପଢିଛ? ଚିରି ଫାଡ଼ି କରି ବୋଲତି ବେଟା।
ବୋଇଲେ କ୍ଲାସ ବଲବାର ଥିଲା।
ହଏ ମାତର।
ବୋଇଲେ କେତେ କ୍ଲାସ ତକ ପଢିଛ?
କେତେ କ୍ଲାସ ତକ ପାଠ ପଢିଛେ? ଆରେ ବାବୁ, 100 350 କ୍ଲାସ ତକ।
350। ଯେ ଇ ଆମର ଆମପାଲି କେ ଭକୁଆ ବନେଇଛ କେଁ? ଇ ଆମର ଆମପାଲି କେ ଭକୁଆ ବନେଇଛ।
କାଁ ହେଲା ଯେ ବାବୁ?
ବୋଇଲେ ଆମର ଭାରତ, ଆମର ଦେଶ ନେ ମୋର ଜାନତେ 100, 150, 200, 250, 300 କ୍ଲାସ ସ୍କୁଲରେ ବନବାର ତା।
ହଁ। ଆଚ୍ଛା। ଆଚ୍ଛା।
ଆରେ ତମେ 350 କ୍ଲାସ କେନେ ପଢଲ?
କେନ ପଢିଥିଲି?
ହୟ।
ଆରେ ବାବୁ, ଗୁହାଲ ପାଟ ବେଟା।
ଓ, ଗୁହାଲ ପାଟ।
ଗୁହାଲ ପାଟ।
ବୋଇଲେ ତମର ଗୁହାଲ ପାଟ ବୋଇଲେ?
ଏଟା ହାଇବ୍ରିଡ ପାଟ ରେ ବାବୁ।
ଓ, ହାଇବ୍ରିଡ ପାଟ।
ହାଇବ୍ରିଡ।
350 ପଢିଛ?
ହଁ।
ଇଂଲିଶ ଜାନସ?
ଇଂଲିଶ ରେ ମଜି ରେ ବେଟା।
ଓ, ଇଂଲିଶର ମଜି।
ମଜି।
ବୋଇଲେ ଇଂଲିଶର ମଜି ବେଲେ ତମକୁ ଇଂରାଜୀରେ ଦୁଇଟା ପ୍ରଶ୍ନ ପଚରାଲେ କହିପାରବ?
ଆଚ୍ଛା, ପଚରା।
କହିବ?
ପଚରା।
ଯେନ୍ ସିଷ୍ଟର ବୋଲ ଯେ କିଏ ବାବୁ?
ହଟା ତୁଇ ନାଇଁ ଜାନୁ ଭାଇ।
ନେ ବୁଆ, ହେତକି ମୁଇଁ ନି ଜାନେ।
ଗଲୁ ରେ ଶଲା ଭକୁଆ।
ପୁରା ମୋର ଛୁମକେ ହେଲା ୟାନ ମୁଇଁ ଯିବି ନା।
ସିଷ୍ଟର ମାନେ ମୋର କନ୍ୟା। ହଁ ବାବୁ, ସିଷ୍ଟର ମାନେ କନ୍ୟା ଆରେ ୱାଇଫ ମାନେ ମୋର ବୁହେନ ରେ ବାବୁ। ଆଚ୍ଛା, ବେଲେ ଗାଡ଼ି କେ ଷ୍ଟେସନ ଢୁକାବାର ପଡ଼ବା। ବଟନ ଖୋଲଲେ ରେ ବାବୁ, ବେଲେ ଷ୍ଟେସନ ଗାଡ଼ି ଢୁକାବାର ପଡ଼ବା। ଆରେ ତାରେ ନାରେ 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 ନା, ତାରେ ନାରେ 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 ନା, ତାରେ ନାରେ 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 ନା। ଭାଜି ଦିଅ ଚନା ରେ ବାବୁ ହେ ବାତନା ଘନା। ବାବାଜୀ, ତୋର କନ୍ୟା ମନ ନା ଯେ ବାବୁ ହେ ବାତନା ଘନା। ଏ ବାବୁ ହେ ବାତନା ଘନା। ଏ ବାବୁ ହେ ବାତନା ଘନା। ବାବୁ, ତୋର ଟୁକିଲ ମୋର କନ୍ୟା ଯେ ବାବୁ ହେ ବାତନା ଘନା। ଆଚ୍ଛା, ବାବୁ। ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା। ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ହରୁଣ ଝୁଣୁ ବାଜୁ ଅଛେ, ହରୁଣ ଝୁଣୁ ବାଜୁ ଅଛେ ପାଦନୁପୁର ରାଧାନାଥ ଚନ୍ଦ୍ରସେନା, ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। ଅଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ଶବଦ, ଶୁଭଇ ଜାଣେ ଶବଦ। আর କେନ୍ତା ଅଛି? ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମୋର ମାଝି ଉପରେ ନାହିଁ ମନ। ବାବୁ, ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବା ସାର ରେ ରାଧାନାଥ ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ଆରେ ତିରି ପୁରୁଷଙ୍କର ଗେଲ କାଟିଦେଲେ ଚକ୍ରଧର। ଆରେ ସୀତା ମନେ ପାନ୍ତିବାରୁ, ସୀତା ମନେ ପାନ୍ତିବାରୁ। ଆରେ ନପୁଂସକ ମୋର ରେ ରାଧାର ଘଇତା ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ରହୁ।
ଆଚ୍ଛା, କେଁ କାମ କରବ?
ହେଲେ ମୁଇଁ ଟିକେ ପରିଚୟ ଦେବା ବଲସି। ହେଲେ ଦେବାର ପଡ଼ବା।
ଦେବାକେ ପଡ଼ବା।
ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣେ କଲି ନମସ୍କାର।
ଆଚ୍ଛା, ଗୁରୁ ଚରଣେ କଲୁ ନମସ୍କାର।
ଏ ଫକୀର ନାୟକ ବଲି ଗୁରୁ ମୋହର। ଏ ଫକୀର ନାୟକ ବଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ଆରେ ପଶ୍ଚିମଗୁଡ଼ା ଥାନା ଖରିଆର। ସୁଜ୍ଞାନ ରେ।
ନୂଆପଡ଼ା ଜିଲ୍ଲା ତାଙ୍କର।
ବାବୁ, ହେଲେ ଗୁରୁ ପରିଚୟ ଗଲା।
ଇହାଦେ ଆସିଗଲା ତମ ନିଜରଟାରେ ବାବୁ।
ଏବେ ନିଜରଟା। ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଆଚ୍ଛା, ଶିଷ୍ୟ ପରିଚୟ ଦେଉଛୁ କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର।
ଆଚ୍ଛା, ବିକ୍ରମ ବିଶି ବୋଲି ନାମ ତୋହର।
ଏ ବିକ୍ରମ ବିଶି ବୋଲି ନାମ ମୋହର।
ଚିନ୍ଦାଗୁଡ଼ା ତାଙ୍କର ଘର।
ଆରେ ପଶ୍ଚିମଗୁଡ଼ା ଥାନା ଖରିଆର। ସୁଜ୍ଞାନ ରେ।
ନୂଆପଡ଼ା ଜିଲ୍ଲା ତାଙ୍କର ହେ।
ହେଲେ ପରିଚୟ ତ ଗଲା।
ଗଲା ଭାଇ, ଇହାଦେ ବାକି ରହିଲା ତମର ଆସିଲା ଗଲା କଥା।
ଏବେ ଆସିଲା ଆଇଲା ଗଲା କଥା।
ଓଇ।
ବାବୁ। ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପାର ଖୁଲି ହଲି ଝୁଲି।
ଆଚ୍ଛା ରେ।
ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପାର ଖୁଲି ହଲି ଝୁଲି। ଆରେ ଦହି ଗରସ୍ତେ ମୁଇଁ ଭେଣିଆ ସବକା କହସେ ଖୁଲି।
ଆଚ୍ଛା, ଆଚ୍ଛା।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ, କେ ନ ଚିହ୍ନେ ରେ ଗୌଡ଼ ପିଲା, କେ ନ ଚିହ୍ନେ ରେ। ଏହାରେ ଜୀବନ, ଏ ଗାଜରାତି ମନ, ଏ ଘରର କୁଟୁମ ବାଟମ ଛାଡ଼ି ବାହାରେ ଗଲେ। ଆରେ ଘିତି ଖାଇ ଗର୍ଷ ସୁଖ ମିଲେ କାହାକେ, କେ ନ ଚିହ୍ନେ ରେ ଗୌଡ଼ ପିଲା, କେ ନ ଚିହ୍ନେ ରେ ଗୌଡ଼।
ରେ ବାବୁ,
ହେଲେ ମୋକେ ଚେଷ୍ଟା ଟିକେ କରବାର ପଡ଼ବାର ବେଟା।
ଚେଷ୍ଟା କରବାକେ ପଡ଼ବା।
ହଁ। ହେଲେ ମୁଇଁ ଟିକେ ମୋର ବୁହେନକେ ଡାକି ଦେଖମି ବଲସି।
ତମର ବୁହେନକେ?
ବୁହେନକେ।
ଡାକି ଦେଖ।
ବୁହେନକେ ଡାକି ଶୁଣ ବାବୁ।
ଏ ବୁଆ ଗ୍ୟାରେଣ୍ଟି ଶୁଣବା।
ହେନ୍ତି ଏ। ହେଲେ ଡାକି ଦେଖସି।
ଡାକି ଦେ।
ଏ ନାନୀ।
ଭକୁଆ ସଲା ଗିଜରୁ।
କେନ୍ତା ହେଲା ଯେ?
ଏ ନନି ବେଲେ ସଭା ମଧ୍ୟରେ ଠଙ୍କା ଦେଖି ଆଡ଼େ ଦେଖ। କେତେ ନି କେତେ ନନି ବଛର ହାତ ନନି ବେଲେ ଟିଙ୍ଗ ଟାଙ୍ଗ ଟିଙ୍ଗ ନାଉଥିଲା ବେଲେ ମତେ ଡାକୁଛେ ନା ବୋଲିକରି।
ହଏ ହୋ।
ବସି ପକା ପୁତା, ବସି ପକା।
ହଏ ମାତ।
ଡାକୁଛେ ରେ ବେଡ଼ିଟା।
ବାବୁ।
ଆରେ।
ହେଟା ବି ମୋର ବୁହେନ ରେ ବେଟା।
ତମର ବୁହେନର ନାଁ କାଁ ଅଛେ କି ନି, ହେ କଥା କୁହ।
ବାବୁ, ଆମର ନନି ନାଁ ଅଛେ କାନ ପୁରା ଫିଟିଂ ଫାଟଂ ଅଛି ବେଟା।
ପୁରା ଫିଟିଂ ଫାଟଂ ଅଛେ ବୋଲ।
ହଁ।
ହେ ଫିଟିଂ ଫାଟଂ ନାଁ କେ ଧରି କରି ପାଇ ଡାକି ଦେଖ ତ।
ତେବେ ଯାକ ଶୁଣବା।
ଶୁଣବା ଯଦି ନାଇଁ ଶୁଣଲେ ଦେଖାଯିବା।
ଲି ଖଣ୍ଡ ଲଗେଇ ଦେ। ହେଲେ ଶୁଇଥିବାର ଓଟା ମୁଁ ଟିକେ ଉଠେଇ ଦେଖସି।
ହଁ, ଓ ତମର ବୁହେନ?
ହଁ।
ହେନ୍ତି ବି ନିନ୍ଦ ଘୁଷୁରିଟା ପଟି ଅଛା ବେଲେ ଢୁକି ନା ଉନଲ।
ବାବୁ, ହେନ୍ତା ବି ନୂଆ ଘର ପାଇছে ରେ ବେଟା। ହେଁ? ହେଲେ ମୁଁ ଟିକେ ଉଠେଇ ଦେଖସି।
ଉଠେଇ ଦେଖ।
ଏ ଉଠ ରାଧେ କୁଟିଲା।
ଏ କୁଟିଲା ଚୋର ଫୁଟିଲା।
ଏ ଗଗଚରୁ ଚନ୍ଦ୍ରସେନା ବୀର ଆସିଲା ରେ, ଉଠ ରାଧେ କୁଟିଲା। ଉଠରେ ମନ ବଚଇଲା, ରଥ ଭରି ରତ୍ନମାଲା। ତତେ ଡାକି ଡାକି ଗୋ ରାଧେ, ରାତି ଠାରୁ ସକାଳ ପାଇଲା। ଆଣିଥିବା ଗୋରସ ଭାର